କାହିଁକି ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ହୋଇଥାଏ? କାହିଁକି ରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ଆତ୍ମବଳି ଦେବା ପାଇଁ ଚାହୁଁଥିଲେ? ଚାଲନ୍ତୁ ଜାଣିବା କ'ଣ ରହିଛି ରହସ୍ୟ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳୀୟ ସଂସ୍କୃତିର ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ଷକରେ ଅନେକ ପ୍ରକାର ବେଶ ହୁଅନ୍ତି। ନୀତିଦିନିଆ ପୂଜା ଓ ପର୍ବମାନଙ୍କରେ ଶ୍ରୀଜୀଉମାନଙ୍କର ବେଶ ଭକ୍ତମାନଙ୍କୁ ମୁଗ୍ଧ କରେ। ଶ୍ରୀ ଜଗନ୍ନାଥଙ୍କର ଅନେକ ବେଶ ଭିତରେ ଯେଉଁ ବେଶରେ ସର୍ବାଧିକ ଐଶ୍ୱର୍ଯ୍ୟ ପୁଷ୍ପଟିତ ହୁଏ, ତାହା ହେଉଛି ସୁନାବେଶ। ଏହି ବେଶରେ ମହାପ୍ରଭୁଙ୍କୁ ସୁନାରେ ନିର୍ମିତ ହସ୍ତ ଓ ପଦ ଲଗା ହେବା ସହିତ ତ୍ରିମୂର୍ତ୍ତି ସମ୍ପନ୍ନ ଭାବରେ ସୁନାରେ ଆଚ୍ଛାଦିତ ହୋଇଥାନ୍ତି। ତେବେ ଦେବୀ ସୁଭଦ୍ରାଙ୍କର ହସ୍ତ ବା ପୟରେ ଏହା ଲାଗି କରାଯାଏ ନାହିଁ। ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରାର ଅନ୍ୟତମ ଆକର୍ଷଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ। ଏହି ସୁନାବେଶ ସହିତ ଅନେକ କଥା କିମ୍ବଦନ୍ତୀ ଜଡ଼ିତ। ଏହି ବେଶ ସହିତ ଜଡ଼ିତ ଏକ ଲୋକପ୍ରିୟ କିମ୍ବଦନ୍ତୀ ଅନୁସାରେ, ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ବିଗ୍ରହମାନ ନିର୍ମାଣାଧୀନ ଥିବା ଅବସ୍ଥାରେ ରାଣୀ ଗୁଣ୍ଡିଚାଙ୍କର ଆଶଙ୍କାକୁ ଯଥାର୍ଥ ବୋଲି ବିଚାର କରି ନିର୍ଦ୍ଧାରିତ ସମୟ ପୂର୍ବରୁ କବାଟ ଖୋଲିଦେବା କାରଣରୁ ତିନି ମୂର୍ତ୍ତି ବା ବିଗ୍ରହଙ୍କର ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଗଲା। ମହାପ୍ରଭୁଙ୍କ ବିଗ୍ରହର ଏହିଭଳି ଗଠନ ଶୈଳୀ ପାଇଁ ନିଜକୁ ଦୋଷ ମନେକରି ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରାଣତ୍ୟାଗ ନିମନ୍ତେ ଦୃଢ଼ ସଂକଳ୍ପ ନେଲେ। ଏହି ସମୟରେ ମହାପ୍ରଭୁ ପରମବ୍ରହ୍ମ ବିଷ୍ଣୁଭକ୍ତ ରାଜାଙ୍କୁ ସୂଚନା ଦେଲେ କି ବ୍ରହ୍ମର ଅବୟବ ନଥାଏ, ବ୍ରହ୍ମଙ୍କର କୌଣସି ଅବୟବ ପରିକଳ୍ପନା କରାଯାଇ ନପାରେ। ତେଣୁ ତୁମେ ମୋର ପ୍ରତୀକ ସ୍ୱରୂପ ଯେଉଁ ବିଗ୍ରହ ଦେଖୁଛ, ତାହା ହିଁ ମୋର ପୂର୍ଣ୍ଣାଙ୍ଗ ମୂର୍ତ୍ତି। ତୁମେ ଏଥିପାଇଁ ନିଜକୁ ଦାୟୀ କର ନାହିଁ। ତଥାପି ଆତ୍ମଗ୍ଳାନିରୁ ମୁକ୍ତ ହୋଇପାରିଲେ ନାହିଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ମହାପ୍ରଭୁଙ୍କର ପୂର୍ଣ୍ଣାଙ୍ଗ ଶରୀର କ'ଣ କେବେ ଦର୍ଶନ ହେବ ନାହିଁ? ଏଇଭଳି ଯନ୍ତ୍ରଣାରୁ ନିଜ ଭକ୍ତଙ୍କୁ ମୁକ୍ତି ଦେବା ପାଇଁ ମହାପ୍ରଭୁ କହିଲେ, ଯଦି ମୋର ଶରୀର ତୁମକୁ ଅସମ୍ପୂର୍ଣ୍ଣ ମନେ ହେଉଛି, ତେବେ ତୁମେ ନିଜ ଗ୍ଲାନି ଦୂର କରିବା ପାଇଁ ସ୍ୱର୍ଣ୍ଣ ନିର୍ମିତ ହସ୍ତପଦାଦି ନିର୍ମାଣ କରି ମୋର ସାଙ୍କେତିକ ବିଗ୍ରହକୁ ମାନବ ସ୍ୱରୂପ ପ୍ରଦାନ କରିପାରିବ। ମହାପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ଶ୍ରୀଜୀଉଙ୍କୁ ମାନବ ସ୍ୱରୂପ ଦର୍ଶନ ଇଚ୍ଛା ପୂରଣ ପାଇଁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ଶ୍ରୀହସ୍ତର ଥୁଣ୍ଟା ଅଂଶକୁ ଆବୃତ କରିବା ପାଇଁ ଏକ ନଳୀ ସଦୃଶ ସ୍ୱର୍ଣ୍ଣ ଆଭୂଷଣ ବା ନଳୀଭୁଜ ନିର୍ମାଣ କରିଥିଲେ ଏବଂ ଅନ୍ୟାନ୍ୟ ଅଳଙ୍କାରମାନ ନିର୍ମାଣ କରାଇ ମହାରାଜ ଏହି ସୁନାବେଶ ଆରମ୍ଭ କରିଥିଲେ। ନଳୀଭୁଜର ବାହାର ପାର୍ଶ୍ୱରେ ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ ଚକ୍ର ଓ ଶ୍ରୀ ବଳଭଦ୍ରଙ୍କର ହଳ ଲଙ୍ଗଳ ମୁଦ୍ରିତ କରାଯାଇଛି। ଆଷାଢ଼ ମାସ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ସୁନାର ଶ୍ରୀହସ୍ତ ଓ ଶ୍ରୀପିୟର ଲାଗି ସହିତ ସୁନାରେ ବେଶ କରାଇବା କାର୍ଯ୍ୟ ସର୍ବପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ଆରମ୍ଭ କରିଥିଲେ। କାଳକ୍ରମେ ଉତ୍କଳର ମହାନ ମହାରାଜାମାନଙ୍କର ପୃଷ୍ଠପୋଷକତାରେ ସୁନାବେଶରେ ବ୍ୟବହୃତ ହେଉଥିବା ଧନ ସମ୍ପଦ ଓ ଅଳଙ୍କାରର କଳେବର ବୃଦ୍ଧି ପାଇଛି। ଉତ୍କଳର ଶାସକଗଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେବଳ ରାଜ୍ୟର ସମ୍ରାଟ ଭାବରେ ଗଣନା କରୁଥିଲେ ତାହା ନୁହେଁ, ଯେଉଁ ରାଜ୍ୟ ସବୁ ବିଜୟ କରୁଥିଲେ ସେଥିରୁ ସଂଗୃହୀତ ସମସ୍ତ ଐଶ୍ୱର୍ଯ୍ୟକୁ ମହାପ୍ରଭୁଙ୍କର ପାଦତଳେ ସମର୍ପି ଦେଉଥିଲେ। ଜୟ ବିଜୟ ଦ୍ୱାରା ଖୋଦିତ ଶିଳାଲେଖ ଅନୁସାରେ ଖ୍ରୀଷ୍ଟପୂର୍ବ 1460ରେ ଶ୍ରୀ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ ପରେ ସେଓଟି ହାତୀ ପିଠିରେ ଲଦି ଆଣିଥିବା ବିପୁଳ ଧନରତ୍ନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଉତ୍ସର୍ଗ କରିଥିଲେ। ଏ ସମସ୍ତ ସ୍ୱର୍ଣ୍ଣକୁ ମହାପ୍ରଭୁଙ୍କଠାରେ ଲାଗି କରିବା ପାଇଁ ଏବଂ ମହାପ୍ରଭୁ ଏ ସମସ୍ତ ଆଭୂଷଣ ଧାରଣ କରିଥିବା ସ୍ୱଚକ୍ଷୁରେ ଏହି ଦୃଶ୍ୟ ଦେଖିବା ନିମନ୍ତେ କପିଳେନ୍ଦ୍ର ଦେବ ଇଚ୍ଛା ପ୍ରକାଶ କରିଥିଲେ। ଏତେ ପରିମାଣର ଅଳଙ୍କାରଙ୍କୁ ମହାପ୍ରଭୁଙ୍କର ନୀତିଦିନିଆ ସେବା ପୂଜାରେ ବ୍ୟବହାର କରିବା କିମ୍ବା ସମସ୍ତ ଭକ୍ତଙ୍କୁ ଏହାର ଦର୍ଶନ ମନ୍ଦିର ଭିତରେ କରାଇବା ସମ୍ଭବ ନଥିବାରୁ ତତ୍କାଳୀନ ରାଜଗୁରୁ ମହାରାଜଙ୍କର ଇଚ୍ଛାକୁ ସମ୍ମାନ ଜଣାଇ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରା ଶେଷରେ ଚତୁର୍ଦ୍ଧା ମୂର୍ତ୍ତି ସିଂହଦ୍ୱାରରେ ପହଞ୍ଚିବା ପରେ ଓ ଶ୍ରୀମନ୍ଦିରରେ ପ୍ରବେଶ ପୂର୍ବରୁ ହେଉଥିବା ସୁନାବେଶରେ ଏ ସମସ୍ତ ଆଭୂଷଣଗୁଡ଼ିକୁ ମହାପ୍ରଭୁଙ୍କଠାରେ ଲାଗି କରାଇଥିଲେ। ଫଳରେ ମହାପ୍ରଭୁଙ୍କର ସୁନାବେଶ ଅଧିକ ଐଶ୍ୱର୍ଯ୍ୟ ସମ୍ପନ୍ନ ହୋଇଥିଲା। ତ ଏହା ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶର କାହାଣୀ। ଯଦି ଆପଣମାନଙ୍କୁ ଏହି କାହାଣୀ ବା ଏହି ରହସ୍ୟମୟ କଥା ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ କରନ୍ତୁ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ରହସ୍ୟମୟ କାହାଣୀକୁ ନେଇ। ଜୟ ଜଗନ୍ନାଥ।